ପିଲା କେମିତି ଅନଉଛି ଦେଖୁନୁ।
ବ୍ୟସ୍ତ ହୁଅନି, ଦେଖୁଛି।
ଏ ସେ ପିଲା କେମିତି ଅନଉଛି। ଏଇଠି ଶଙ୍କର ଘରୁ ହଉନି।
ହଁ, ଏଟା ଜୁମ୍ କର, ଜୁମ୍ କର।
କେମିତି ଗଲା?
କହିପାରୁନି। ସାଗର, ଚାର୍ଜରଟା ଲଗା।
ଆଘାତ ଲାଗିଲା କିପରି?
ଚାର୍ଜର ଲାଗିନି।
ହେଲେ ପେସେଣ୍ଟ ଆପଣ କଣ ହେବେ?
ଏମାନେ ସାର୍ ଭାଇ ଭଉଣୀ।
ହଁ, ମନେ ପଡ଼ିଲା।
କୁଆଡ଼େ ଗଲେ ଲୋକ?
ହଁ, ମନେ ପଡ଼ିଲା। ଦେଖିଲି ପରା, ସେମିତି କିଛି ହେଇନି। ଆପଣ ମୁହଁରେ ପାଣି ଟିକେ ଛିଞ୍ଚି ଦିଅନ୍ତୁ, ମୁଁ ଇଞ୍ଜେକ୍ସନ ଦଉଛି।
ଘାଣ୍ଟିକି ତ ନା ହାତକୁ ଧର। ଏଟା ପୁରା ଗାଣ୍ଡି ଦା କଥା ମା ଇଞ୍ଜେକ୍ସନଟା।
ଠିକ ଅଛି।
ବେଗି ଧରତା ଇଞ୍ଜେକ୍ସନଟା।
5-10 ମିନିଟରେ ହୋସ୍ ଆସିଯିବ। ଏବେ ଆପଣଙ୍କୁ ଭଲ ଲାଗୁଛି ତ?
ବୁଢ଼ୀଟା।
ଠିକ୍ ଅଛି, ମୁଁ ଅନ୍ୟ ପେସେଣ୍ଟମାନଙ୍କୁ ଚେକଅପ୍ କରି ଆସୁଛି।
ତ ଶାସ୍ତ୍ର ବୟସ ମା କି
ଆସ।
ଶାସ୍ତ୍ର ବୟସ ମା କି।
ମୁଁ ଆଣିଲି ତୁମକୁ ସେ ଲୋକଟା ମାରିବା ବେଳେ ତୁମର ଚେନ୍ ଚାଲି ଯାଇଥିଲା। ଆଉ
ପ୍ୟାଣ୍ଟ ଫ୍ୟାଣ୍ଟ ଗୋଟେ ଫାଟୁଛି ପରା ଦେଖ ମା କି।
ତୁମକୁ ମାରିଲା ବେଳେ ତୁମର ଚେନ୍ ଚାଲି ଯାଇଥିଲା। ଆଚ୍ଛା, ଏବେ ତୁମକୁ ଭଲ ଲାଗୁଛି ତ?
ହୁଁ, ଦାନ୍ତ ଛୋଡ଼ିଆ ଅନଉଛି।
କିଏ?
ମତେ ଭଲ ଲାଗୁଛି, ହେଲେ ମୁଁ ଆମ ଘରକୁ ଯିବି।
ଏଇଠି।
ହଁ, ସେଇଟା।
ଭଣ୍ଡାରୀ ଗୋଟେ ଘରେ।
ବହୁତ ଖୋଜୁଥିବେ ମତେ।
ଗୁପଚୁପ ବିକୁନି ଗୁପଚୁପ
ଟିକେ ମୋ ବାପା ଆଉ ମୋ ବୋଉକୁ ମୋ ଫୋନ୍ ନମ୍ବର ଦେଇପାରିବେ?
ଭଣ୍ଡାରୀ ପିଲାଟା ଆଗେ।
ଗୁପଚୁପ ବିକୁନି।
ସିଆଡ଼େ ଦେଖେ ମା।
98889900।
କଣ ମାଗିଲା ଫୋନ ଗୋଟେ।
ଆଜ୍ଞା ନମସ୍କାର, ଆପଣ ଟିକେ ବିଏମସି ମେଡିକାଲରେ ଆସନ୍ତୁ। କ'ଣ ଆପଣଙ୍କ ଝିଅକୁ ନେବେ? କୋଉଠି ଅଛନ୍ତି ଆପଣ? ହଁ, ଆଚ୍ଛା ଠିକ୍ ଅଛି, ଶୀଘ୍ର ଆସନ୍ତୁ।
Thank you.
ବ୍ୟସ୍ତ ହେବାର କିଛି ନାହିଁ, ବାପା ବୋଉ ବଜାରରେ ଅଛନ୍ତି। ଏଇ ସଙ୍ଗେ ସଙ୍ଗେ ଆସିଯିବେ।
ଏଇଠି ମେଲୋଡି ପାର୍ଟି ନା?
Thank you. ଆପଣ ମୋର ବହୁତ ବଡ଼ ଉପକାର
ଠିକ ଅଛି।
ମେଲୋଡି ପାର୍ଟି।
କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
ହଁ, ନା, ମୁଁ କିଛି ଉପକାର କଲି, ଆପଣ ତ ମୋର ଉପକାର କରିଦେଲେ। ମୁଁ ଡକ୍ଟର ଠାରୁ ସବୁ କଥା ଶୁଣିଯାଇଛି। ସେଦିନ ସୂର୍ଯ୍ୟ ପଟ୍ଟନାୟକ ଲୋକମାନେ ମୋତେ ମାରି ଦେଇଥିଲେ, ଆଉ ଠିକ୍ ସମୟରେ ତମେ ନ ଆସିଥିଲେ ମୁଁ ଆଉ ବଞ୍ଚି ନଥାନ୍ତି। ଆଉ ନିଜ ଭାଇ ବୋଲି କହି ନିଜ ସୁନା ଅଳଙ୍କାର ଦେଇ ମୋ ଜୀବନ ବଞ୍ଚାଇଛ। ଆଲୋ ମା, ମୋତେ ନୂଆ ଜୀବନ ଦେଇଛ। ଆଲୋ ମା, ତୁ ଉଠା।
ତୁ ଜମା ବି ବ୍ୟସ୍ତ ହନି, ମୁଁ ପୁରାପୁରି ଠିକ୍ ଅଛି। ବୋଉ, ତୁ ଜାଣିଛୁ ନା, କଲେଜରେ ମୋର ଗୋଟେ ସାଙ୍ଗ ସାଙ୍ଗରେ ବହୁତ ଝଗଡ଼ା ହେଲା, ଆଉ ସିଏ ଜୋର କରି ମୋ ହାତଟାକୁ ଭିଡ଼ିଦେଲା। ତାପରେ ମତେ ଅନ୍ଧାର ଦେଖାଗଲା। ମୋ ମୁଣ୍ଡଟା କଣ ହେଲା, ମୁଁ ସେଇଠି ପଡ଼ିଗଲି। ହେଲେ ବୋଉ, ଏଇ ବାବୁ ଜଣକ ଠିକ୍ ସମୟରେ ମତେ ତାକୁ ନେଇ
ଯାଇଥିଲି, ମୋ ମୁଣ୍ଡରେ ଖୁବ୍ ଜୋର ଆଘାତ ଲାଗିଥିଲା। ଆପଣଙ୍କର ଏ ଝିଅ ମୋତେ ମେଡ଼ିକାଲ ଆଣି ନୂଆ ଭାଇ, ନିଜ ଭାଇ ବୋଲି ପରିଚୟ ଦେଇ, ନିଜ କାନଫୁଲ ଝରା ଡକ୍ଟରକୁ ଦେଇ ମୋତେ ନୂଆ ଜୀବନ ଦେଇଛନ୍ତି। ଏତେ ମହାନତା ଆପଣଙ୍କର ଝିଅର ଭାଇ ହେବା ମୋର ଯୋଗ୍ୟତା ନାହିଁ।
ଏ ଦେଖେ ଦେଖେ, ତାକୁ ଦେଖେ ରେ, ତାକୁ ଆମେ।
ନା ନା, ସେମିତି କୁହନି। ସୁଲଗ୍ନା, ଆରେ ତୁ ଆଜି ଏଇଠି ରାକ୍ଷୀ ବାନ୍ଧିବୁ।
ରାଗ ୟାର ଦେଖେବେ, ୟାର ଦେଖେବେ।
ଠିକ ଅଛି, ଠିକ ଅଛି।
ଆରେ କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ଆମେ ରାକ୍ଷୀ କିଣି ମିଠା ଦୋକାନକୁ ଯାଉଥିଲୁ, ଆଉ ଠିକ ସେଇ ସମୟରେ ତମର ଫୋନ ଆସିଲା। ହଁ ଦେବକୀ, ବେଗରେ ରାକ୍ଷୀ ଅଛି, ଆଜି ଏଇଠି ସୁଲଗ୍ନା ରାକ୍ଷୀ ବାନ୍ଧିବ।
ତାଙ୍କ ଗୋଟୁ ଭାଇ ଭେଟିଲେ ତ
ଆଜି ଗୋଟେ ଖୁସିର କଥା, ଆମକୁ ଆହୁରି ଗୋଟେ ପୁଅ ମିଳିଗଲା।
ରହରେ ସାଗର, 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 ମାଗେ ଇଆଡ ହଉଛି କ୍ୟାମେରା।
ମାଗିଆ ମାଗି ହାତ କଳା କଳା ହେଇଯିବ।
ଖର୍ଚ୍ଚକୁ ରଖିଥା।
ତମେ ଏ ଭଉଣୀ ଟଙ୍କା ଦେଲ, ଆଉ ଟଙ୍କା ସହିତ ଏ ମଙ୍ଗଳସୂତ୍ରଟା ଦେଲ। ଏଇ ମଙ୍ଗଳସୂତ୍ରରେ ଲେଖା ଅଛି ମିନତି ବୋଲି। ହେଲେ ଭାଇ, ସେ ମିନତି ଜଣକ କିଏ ଭାଇ? କୁହ ଭାଇ, କିଏ?
ରହରେ ସାଗର।
ହଁ,
ଏଇ
ଅଛି ପରା ପାଖରେ ରଖିଛି। କେତେ ମାଗେ ରାତିରେ ଧରିବି ବେ?
ମିନତି ଲେଖା ହେଇଛି।
ଚଲଉଛି ଘଣ୍ଟା ନାଗେ।
ଆରେ ମତେ ଦେଲୁ ମା, ମତେ ଦେଲୁ।
ହଁ,
ଲୋଡ କରୁଛି
ତମେ କୋଉଠୁ ପାଇଲ ପୁଅ?
ଦିଆ।
ଆରେ ଏଇଟା ତ ମୋ ମିନତି ତା ନାଁ ଲେଖି ମୁଁ
ଆର ଷ୍ଟାଣ୍ଡ ମିଳୁନି ରେ, ଷ୍ଟାଣ୍ଡ ରଖୁନୁ କଣ
ଅଛି ଯେ ଷ୍ଟାଣ୍ଡ ଟା ଅଣା ହେଇନି।
କିଣେଇ ଦେଇଥିଲି।
ଷ୍ଟାଣ୍ଡ ଆଣିଲନି ମାଗା, କେତେ ଧରିବି କହିଲ ରାତିରେ?
ହଁ ସୁଲଗ୍ନା, ଏଇଟା ନା, ଏଇଟା ତ
ଛୋଟ କ୍ୟାମେରା ଷ୍ଟାଣ୍ଡ ଅଛି, ବଡ କ୍ୟାମେରା ଷ୍ଟାଣ୍ଡ ଅଣା ହେଇନି।
ଆଣିନି, କେତେ ଧରିବ ବଡ଼ ବଡ଼ କ୍ୟାମେରାକୁ?
ଆଗ ମାର। ହଁ କୁହ ପୁଅ, ତମେ ଏଇଟା କୋଉଠୁ ପାଇଲ?
ଅଣା ହେଇନି। ଆଉ ଏଇ କଲ୍ ମିଳୁଛି କି? ଗୋଟେ କଲ୍ ଆଉ ବଡ କ୍ୟାମେରା ନାହିଁ, ଆଉ ଛୋଟ କ୍ୟାମେରା
ନହେଲେ ରଖିବା କଥା, କ୍ୟାମେରାଟା ଥିଲେ ରଖିବା କଥା।
ଦେଖୁନୁ, ତାକୁ ଚିହ୍ନିଛ ପୁଅ?
ରହୁଛି।
ଷ୍ଟାଣ୍ଡ ଟା ଏଇଟା ଆଣିନି। ଆଉ
ମୋ ପୁଅ ଘର ଛାଡି ଗଲା ବେଳେ ତା ସାଙ୍ଗରେ କେବଳ
ଷ୍ଟାଣ୍ଡ କମ ଦାମ ପଡୁଛି ଷ୍ଟାଣ୍ଡ ଯାହେଲେ।
5000 ଟଙ୍କାର ଷ୍ଟାଣ୍ଡ ଟା, ଖାଲି 5000 ଟଙ୍କା।
ଏଇଟା ନେଇଥିଲା।
ହେଇଦିଅ ହେଇଦିଅ।
ତମେ ତାକୁ ଜାଣିଛ ପୁଅ? ସିଏ ଏବେ କୋଉଠି ଅଛି?
ଛୋଟ ଷ୍ଟାଣ୍ଡ ଅଛି,
ଛୋଟ ଭିଡ଼ିଓର
ବାପା,
ଛୋଟ ଛୋଟ HD
ଛୋଟ ଏ ସବୁ ଛୋଟ ଚାଲିବ।
ମୋ କାହ୍ନା ତମ ଆଖି ସାମ୍ନାରେ ଅଛି ବାପା, ଏବେ ତମ କାହ୍ନା।
ଆଠ ଛୋଟ ଲାଗିଥିଲା ନା।
ଆର।
ବନ୍ଦ କଲେ କି ଅନ କଲେ କହୁନ, ସେ ତାର ବ୍ୟାଟେରୀ କାଟି ପକେଇଲୁ ହେଲା।
ଆରେ ମୁଁ ତତେ ବହୁତ ଖୋଜିଛି, ତୁ ପାଖରେ ଥାଇକି ମଧ୍ୟ ତତେ ଚିହ୍ନି ପାରିଲିନି।
ବାପା, ଇଏ ମୋ ସେଇ ଅତି ପ୍ରିୟ ବଡ ଭାଇ ନା?
ହଁ।
ଏ ଭାଇ।
ପୁରା ଅନ୍
ଆ କାହ୍ନା, ମୋ କୋଳକୁ ଟିକେ ଆ।
କେତେ? 57 ମିନିଟ୍, 57 ମିନିଟ୍।